ଭୋକର ଗାଏ କପା ଖାଏ, ଭୋକେ ଓଡ଼ିଆ ଗୀତ ଗାଏ ବାଗେ ସଭେ ଲୋକମାନେ ମାନି ବସିଛୁ। ହେଲେ ମନଟା ଜାଣୁଛେ ଗୋଟେ ପାଇଁ ହେଲେ କେନାଲେ କେନାଲେ। ଭାଇ ଭଉଣୀମାନେ, ଅମାବାସ୍ୟା ଭାବ ତିହାର ଦୁଇ ହାତ ଯୋଡ଼ି କରି ମୁଇଁ କରୁଛେ ସବକେ ମୋର ନୂଆଖାଇ ଜୁହାର, ମୋର ନୂଆଖାଇ ଜୁହାର, ମୋର ନୂଆଖାଇ ଜୁହାର। 10ଟା ଆଙ୍ଗୁଠ, ଦୁଇଟା ହାତ, ବଛରକେ 12 ମାସ। ଆମେ ଯାହାକେ ବି ସକାଲେ ମାନତା ଗୁନ୍ତା ଲୋକମାନକେ ପୂଜ୍ୟ ଲୋକମାନେ ଏକା ଆମର ସବୁଦିନ ସଂସ୍କୃତି ଶିଖେଇଛି। ହେ ବନ୍ଧୁଗଣ, ଆମର ଏଇ ଭାବ କରସନ୍ ଅର୍ଷା ପିଠା ଯେନ୍ ବୁଝି ପାରଲା, ଏଇ ଜୁହାର କେ ଯେନ୍ ବୁଝି ପାରଲା, ନୂଆଖାଇ ଭାବଟା କେ ଯେ ରଥ ଚକା ଗଲା ହେନ୍ତା ରଥଟା ଆଗକେ ବଢି ପାରବା। ଖାଇବାର ଲାଗି ଅଗରବତୀ କେ ଫଟା। ଆଜି ଯେନ୍ ଇ ମଚାନଟା ବନିଛି, ଇ ମଚାନଟାକେ ସହଯୋଗ ସବୁବେଳେ ରହୁଛେ, ସେମାନକେ ମନ୍ତ୍ରୁ ମୁଇଁ ସବକେ।
ନୂଆଖାଇ ଭେଟଘାଟର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଭେଟିକରି ତାଙ୍କ ସାଙ୍ଗରେ ଜୁହାର ହେବାର ଏବଂ ଯେଉଁ ଚାରିଜଣ ମିଶିକରି ରାଷ୍ଟ୍ରପତି ବେହେରା ସାଙ୍ଗରେ ଏଇ ନୂଆଖାଇ ଭେଟଘାଟର ଆୟୋଜନ ଆଜି ବଙ୍ଗୋମୁଣ୍ଡାରେ କରିଛନ୍ ଏବଂ ସମାଜର ସମସ୍ତକୁ ଡାକିକରି ଏଠି ଭେଟଘାଟ କାର୍ଯ୍ୟକ୍ରମରେ ଉପସ୍ଥିତ ହେବା ପାଇଁ ସୁଯୋଗ ଦେଇଛନ୍। ମୁଁ ଆୟୋଜକମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ କି ମୋତେ ତାଙ୍କ ସାଙ୍ଗରେ ଏବଂ ଏ ଅଞ୍ଚଳବାସୀଙ୍କ ସମସ୍ତଙ୍କ ସାଙ୍ଗରେ ଏଠି ଭେଟଘାଟ ଜୁହାର ହେବାର ସୁଯୋଗ ଦେଲେ।
ନୂଆଖାଇ ଭେଟ ଆରୁ ନୂଆଖାଇ ଆମେ ଏଥିର୍ ଲାଗି ଖାଏସୁଁ କି ବଛର ଯାକ ଆମେ ଯେ ରାଗ ରିସମି ହିଂସ ଅହଙ୍କାର ମିଟି ଯିବାର କଥା, ଗୋଟେ ସାନେ ବସମା, ଖାଏମା, ପିଇମା। ତ ଏଇଟା ନିଜର ଗାଁରେ ନିଜର ଭାଇ বোন ସାଙ୍ଗେ ଜୁହାର ଭେଟ ହେନୁ। ପାଞ୍ଚ ପାଳି ଲୋକମାନେ ଏରିଆର 500 ହଜାରେ ଲୋକର ଗାଁର ଲୋକମାନେ କେବେ ବସିକରି ନୂଆଖାଇ ଜୁହାର ଭେଟଟେ ନାଇଁ ହେଇଥିନୁ କି ନୂଆଖାଇର ଜୁହାରଟେ ନାଇଁ କରିଥିନୁ। ଆମେ ସବୁ ଲୋକମାନେ ଗୋଟେ ସାଙ୍ଗେ ଯଦି ବସମା ମିଶମା ବେଲେ ଗୋଟେ ଭାବଟେ ବଢ଼ବା, ନୂଆ ଆଶା ନୂଆ ସଞ୍ଚାରଟା ସୃଷ୍ଟି ହେବା। ସେଥିର୍ ଲାଗି ସବେ ଲୋକମାନେ ଗୋଟେ ଦିନେ ବସିକରି ଭାବର ତିହାରକେ ଗହ ଗହ ସହ ସହତି ଆମେ ସବୁ ମାନୁଛୁ। ଏଇଟା ଇନ ଯେନ୍ ବୁଡ଼ି ଯାଉଥିଲା ସଂସ୍କୃତି ପରମ୍ପରା, ଖାଦ୍ୟପେୟ, ମଡ଼ିଆ ପେଜ, ଗୁର୍ଜି କୁଣା, କୋଦୋ ଭାତ, ଝାରି ଭାତ, ଯେନ୍ତା ଆମର ଝାମ୍ପି ନାଇଁ ଚଲବାର ନ ଏବେ ବହୁତ ଏନ୍ତା କେତନି କେତେ ଜିନିଷ ଅଛେ। ଦେବତା ପ୍ରତି ଆଗ୍ରହ ବଢ଼ବା, ଶ୍ରଦ୍ଧା ବଢ଼ବା, ଗୋଟେ ଲୋକ ଆର୍ ଗୋଟେ ଲୋକ ଭଲ ପାଇବାର ମନ୍ତରନେ ମନ୍ତରିତ ହେବା, ସେଥିର୍ ଲାଗି ଇତିହାସଟା ଆମେ ଆୟୋଜନ କରୁ।